ଯୋଉଠି ଗୋଟେ ଲୋକ ଦିନ ସାରା 12 ଘଣ୍ଟା 14 ଘଣ୍ଟା କାମ କରିକି ବି ମନ୍ଥଲି 30-40 ହଜାର ଟଙ୍କା କମେଇ ପାରୁନି, ଗୋଟେ ଷ୍ଟୁଡେଣ୍ଟ, +2 ଷ୍ଟୁଡେଣ୍ଟ କିଛି ନ କରିକି ମାସକୁ 50-60 ହଜାର ଟଙ୍କା କମାଉଛି କେବଳ ଇନଷ୍ଟାଗ୍ରାମରୁ। ନା ତା ପାଖରେ ଭଲ ଫଲୋଅର୍ ଅଛନ୍ତି, ତାର କିଛି ଚ୍ୟାନେଲ୍ ବି ନାହିଁ। ସେ ମୁଁ ତା ସହିତ କଣ୍ଟାକ୍ଟ ଯେତେ ଦିନରୁ କଲିଣି ଜାଣିଛି, ତା କତିରେ କିଛି ଭଲ ଚ୍ୟାନେଲ୍ ବି ନାହିଁ, ନା ସେ କେଉଁ ପେଜ୍ ମେଣ୍ଟେନ୍ କରୁଛି। ବାସ୍ ସେ କ'ଣ କରୁଛି ନା ଆମ ଭଳିଆ ବହୁତ ସାରା କ୍ରିଏଟରକୁ କଣ୍ଟାକ୍ଟ କରୁଛି ଆଉ ଆମମାନଙ୍କ ଥ୍ରୋରେ ପ୍ରମୋସନ୍ କରୁଛି। ଲାଷ୍ଟ 2 ମନ୍ଥରେ ମୋ ସହିତ ପାଖାପାଖି 42,000ର ବିଜନେସ୍ କରିଛି। ସେଥିରେ ତାର ମାର୍ଜିନ୍ ଅଲଗା ଥିବ, ତା ସହିତ ମୋତେ 42 ମିଳୁଛି ମାନେ ତାକୁ ମିଳୁଥିବ। ଆଉ ମୋ ଭଳିଆ ସିଏ 20-30ଟା କମ୍ ସେ କମ୍ କଣ୍ଟେଣ୍ଟ କ୍ରିଏଟରଙ୍କ ସହିତ କଣ୍ଟାକ୍ଟ ରଖିଛି। ବାସ୍ ସିମ୍ପଲ୍ କାମ, ପ୍ରମୋସନ୍ ସେ ନିଜେ ଖୋଜିକି ଆଣୁଛି ମାର୍କେଟରୁ, ଆମମାନଙ୍କୁ ଦେଉଛି, ବଦଳରେ କମିଶନ୍ ରଖୁଛି। ଷ୍ଟୁଡେଣ୍ଟ, ଆଉ ତା ସହିତ ମୁଁ କଥା ହେଲି ଫ୍ରେଣ୍ଡଲି, ଯେତେବେଳେ ଜାଣିଲି, ଫ୍ରେଣ୍ଡ ଭଳିଆ ମିଶିଲି, ସେ ଜଣେ ଷ୍ଟୁଡେଣ୍ଟ, ପାଠ ପଢ଼ୁଛି, ପାଠ ପଢ଼ିବା ସହିତ କରୁଛି। କେମିତି କରୁଛି ଜାଣିବା ପାଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆସନ୍ତୁ। ମୁଁ ପୁରା ଭିଡ଼ିଓ ବାଗେଇକି ବନେଇଛି, କେମିତି କଣ୍ଟାକ୍ଟ କରିବେ, କେମିତି ସବୁ ଜିନିଷ ଡିଟେଲ୍। ସବୁଠୁ ଭଲ କଥା ଯେ ଏ ଲାଇନ୍ରେ କମ୍ପିଟିସନ୍ ବହୁତ କମ୍ ଅଛି। ମାନେ ଏପର୍ଯ୍ୟନ୍ତ ବହୁତ ଜଣ ଜାଣିବି ନାହାନ୍ତି ଏ ବିଜନେସ୍ କଥା ଆଉ କେହି ବି ଆଇଡ଼ିଆ ସେୟାର କରୁନାହାନ୍ତି। ମୁଁ ଆପଣମାନଙ୍କ ସହିତ ଏମିତି ସବୁଦିନ କିଛି ନା କିଛି ଅର୍ଣ୍ଣିଂ, କିଛି ଶିଖିବା ଜିନିଷ ନେଇକି ଆସୁଛି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇକି ଯାଆନ୍ତୁ। ଆପଣଙ୍କ ପକେଟରେ ଇନକମ୍ ହେଲେ ଆପଣ ବହୁତ ଆଗକୁ ଯିବେ, ଆପଣଙ୍କ ଫ୍ୟାମିଲି ଯେଉଁ ପରିସ୍ଥିତିରେ ଅଛି ସେଠୁ ବାହାରକୁ ପଳେଇ ଆସିବ। ମୁଁ ନିଜେ ବହୁତ କଷ୍ଟରେ ଏଠୁ ବାହାରକୁ ଆସିଛି, ଆପଣମାନଙ୍କୁ ବି ବାଟ ଦେଖାଉଛି। ସେଥିପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ଯାଆନ୍ତୁ। ଦେଖନ୍ତୁ, ପ୍ରଥମେ କହିଦେଉଛି, କମ୍ପିଟିସନ୍ ବହୁତ କମ୍ ଅଛି, ବହୁତ କମ୍ ଲୋକ ଜାଣିଛନ୍ତି ଆଉ କାମ ବି ବହୁତ ଇଣ୍ଟେଲିଜେଣ୍ଟର, ମାନେ କିଛି ହାର୍ଡ଼ ୱାର୍କ ନାହିଁ, ସ୍ମାର୍ଟ ୱାର୍କ କରିବେ। ଆପଣମାନଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ କଣ୍ଟାକ୍ଟ କରିବାକୁ ପଡ଼ିବ କଣ୍ଟେଣ୍ଟ କ୍ରିଏଟରମାନଙ୍କୁ। ସେଇଟା କେମିତି କରିବେ ଦେଖନ୍ତୁ, ବହୁତ ସିମ୍ପଲ୍। ଆପଣ ଇନଷ୍ଟାଗ୍ରାମ ଚଲାଉଛନ୍ତି ତ ଜାଣିଥିବେ ଭଲ ଭଲ କଣ୍ଟେଣ୍ଟ କ୍ରିଏଟର କେଉଁ କ୍ୟାଟେଗୋରୀର। ଧର ଏଜୁକେସନ୍ କ୍ୟାଟେଗୋରୀର ଦରକାର ତ ଏଜୁକେସନ୍ କ୍ୟାଟେଗୋରୀର କେଉଁମାନେ ଆପଣମାନେ ଜାଣିଥିବେ ଅଲରେଡ଼ି। କମେଡ଼ି କ୍ୟାଟେଗୋରୀର ଦରକାର, କମେଡ଼ି କ୍ୟାଟେଗୋରୀର। ତ ସମସ୍ତଙ୍କୁ ବ୍ରାଣ୍ଡ ପ୍ରମୋସନ୍ ଅଲଗା ପ୍ରକାରର ମିଳେ। କେମିତି ମିଳେ ବ୍ରାଣ୍ଡ ପ୍ରମୋସନ୍, ତାଙ୍କ ସହିତ କଣ୍ଟାକ୍ଟ କେମିତି କରିବା, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସବୁ ଜିନିଷ ଜାଣିଯିବେ। ଦେଖ, ସମସ୍ତଙ୍କ ଆକାଉଣ୍ଟ ତ ଆପଣ ପାଇଯିବେ, ତାଙ୍କ କଣ୍ଟାକ୍ଟ କେମିତି କରିବେ? ସମସ୍ତଙ୍କୁ କଣ୍ଟାକ୍ଟ କରିବା ପାଇଁ ବାଟ ଆପଣ ଭାବୁଥିବେ ତାଙ୍କ ମୋବାଇଲ ନମ୍ବର ଆଣିବେ, ତାଙ୍କୁ DM କରିବେ। ବହୁତ କ୍ରିଏଟର୍ ଅଛନ୍ତି, ଆପଣଙ୍କ DM ଦେଖିବେନି କି ଆପଣଙ୍କ କଣ୍ଟାକ୍ଟ ନମ୍ବର ଦେବେନି। ଇଭେନ୍ ମୁଁ ମୋ DM last time କେବେ ଚେକ୍ କରିଥିଲି ମୋର ମନେ ବି ନାହିଁ, କାରଣ ସେଇଟା ପସିବୁଲ୍ ନୁହେଁ ଡେଲି ଏତେ ସାରା DM check କରିବା। ତ ଆମେମାନେ କ'ଣ କରୁ, ଗୋଟେ ମେଲ୍ ID ପକାଇ ଦେଇଥାଉ ଆମର ବାୟୋରେ, ଯେଉଁ ମେଲ୍ ଥ୍ରୋରେ ଆମକୁ କଣ୍ଟାକ୍ଟ କରନ୍ତି। ଦେଖନ୍ତୁ, ଆଜି ଜଣେ କଣ୍ଟାକ୍ଟ କରିଛନ୍ତି ଭିଜନ୍ IAS ତରଫରୁ, ଜଣେ ରିୟା ବୋଲି କିଏ ଝିଅ କଣ୍ଟାକ୍ଟ କରିଛି। ରିୟା ଯିଏ ସିଏ ମିଡ଼ିଏଟର, ଭିଜନ୍ IASର ପ୍ରମୋସନ୍ ପାଇଁ ସେ ମୋତେ ଆପ୍ରୋଚ୍ କଲେ। ତ ମୋତେ ଫାର୍ଷ୍ଟ ପଚାରିଲେ ମୋର ପ୍ରାଇସ୍ କ'ଣ, ମୁଁ କେତେ ନେବି, କ'ଣ ଷ୍ଟୋରି ପାଇଁ, ରିଲ୍ସ ପାଇଁ। ତ ମୁଁ ଚାର୍ଜେସ୍ କଲି 10,000 ପର୍ ପୋଷ୍ଟ ହିସାବରେ। ତ ସେ ପୁଣି କନସେସନ୍ କଲେ, ବହୁତ ଏକ୍ସପେନ୍ସିଭ୍ ହେଇଯାଉଛି, 6,000 କରନ୍ତୁ, ଆପଣଙ୍କୁ ମଲ୍ଟିପୁଲ୍ ଟାଇମ୍ ଦେବା। ତ ମୁଁ କହିଲି ଠିକ୍ ଅଛି, ତ ଏଜୁକେଟେଡ଼ ଉପରେ ଅଛି, ତ ମୁଁ କରିଦେଲେ କିଛି ଅସୁବିଧା ନାହିଁ। ତ ସେଥିରେ ଯେଉଁ 6,000 ମୁଁ କମେଇଲି, ମେ ବି ତାଙ୍କର ସେଥିରେ 2-3 ହଜାର ଲାଭ ବାହାରିବ ଯେ ରିୟାର। ଠିକ୍ ଅଛି, ଏଇଟା ହେଉଛି ଏ ବିଜନେସ୍। ଦେନ୍ ସବୁଠୁ ଫାଷ୍ଟ ଆପଣ ଯେତେ କଣ୍ଟେଣ୍ଟ କ୍ରିଏଟରମାନଙ୍କ ସହିତ କଣ୍ଟାକ୍ଟ କରିପାରିବେ, ତାଙ୍କ ମେଲ୍ରେ ତାଙ୍କ ମେଲ୍ ID ନେଇକି ତାଙ୍କ ସହିତ କଣ୍ଟାକ୍ଟ କରିପାରିବେ, ତାଙ୍କ ସହିତ ଯେତେ ପର୍ସନାଲି ଇଣ୍ଟରାକ୍ଟ ହେଇପାରିବେ ସେତେ ବେଟର୍। ଆପଣଙ୍କ ପାଖରେ କଣ୍ଟାକ୍ଟ ରହିଲା। ବର୍ତ୍ତମାନ ଆପଣଙ୍କୁ ବ୍ରାଣ୍ଡ ଖୋଜିବାର ଅଛି। ବ୍ରାଣ୍ଡ କେମିତି ଖୋଜିବେ? ସେ ବି ସେଇ ଇନଷ୍ଟାଗ୍ରାମରେ ମିଳିଯିବ। କେହି ଜଣେ ଯଦି ଆପଣଙ୍କୁ ଦେଖାଯିବ ପୋଷ୍ଟରେ କି ବ୍ରାଣ୍ଡ ପ୍ରମୋସନ୍ କରୁଛି, ତ ସିମ୍ପଲି ଆପଣ ସେଇ ବ୍ରାଣ୍ଡ ସହିତ କଣ୍ଟାକ୍ଟ କରିଦେବେ। ଦେଖିବେ ଏ କେଉଁ କ୍ରିଏଟର ଜଣେ ଗୋଟେ କିଛି ବ୍ରାଣ୍ଡ ପ୍ରମୋସନ୍ କରିଛି, ଭଲ ଭ୍ୟୁଜ୍ ବି ଆସିନାହିଁ, ତ ଆପଣ ସେଇଠି କଣ୍ଟାକ୍ଟ କରିବେ ଆଉ କହିବେ ମୋ ପାଖରେ ଅଲରେଡ଼ି ବହୁତ ସାରା କ୍ରିଏଟର୍ ଅଛନ୍ତି, ଯେଉଁମାନଙ୍କ ଥ୍ରୋରେ ମୁଁ ଆପଣଙ୍କ ଯାହାକୁ ଟ୍ରେଣ୍ଡିଙ୍ଗ ଆଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କର କିଛି ସଙ୍ଗସ୍ ହଉ, ବହୁତ ଜିନିଷ ଆସେ ଏଇଠି ବ୍ରାଣ୍ଡିଙ୍ଗରେ, କିଛି ରିଲ୍ସ ଆସେ, କିଛି ମ୍ୟୁଜିକ୍ ଆସେ, ତାକୁ ଟ୍ରେଣ୍ଡିଙ୍ଗ କରିବା ପାଇଁ କିଛି କୋଚିଂ ସେଣ୍ଟର, କିଛି ବିଜନେସ୍ ତାଙ୍କ ନିଜ ବ୍ରାଣ୍ଡକୁ ପ୍ରମୋସନ୍ କରାନ୍ତି, ବହୁତ ଜିନିଷ ଆସେ। ଇଭେନ୍ ଏବେ ପଲିଟିକ୍ସରେ ତ ବହୁତ ହ୍ୟୁଜ୍ ଆମାଉଣ୍ଟର ପଇସା ଆସୁଛି। ତ ଦେଖିପାରିବେ କେମିତି ପେମେଣ୍ଟ ହୁଏ, ସେମାନେ ପେମେଣ୍ଟ କରନ୍ତି, ସେ ଜିନିଷ ମୁଁ ଆପଣଙ୍କୁ ୱିଥ୍ ପ୍ରୁଫ୍ ଦେଖାଇ ଦେଉଛି। ତ ଆପଣଙ୍କୁ ଟିକେ କନଫ୍ୟୁଜନ୍ ଦୂର ହେଇଯିବ, ସତରେ ନା ମିଛରେ ଆପଣ ଭାବୁଥିବେ ଏତେ ଯାଏଁ। ଦେଖ, ଏକ୍ଜାମ୍ପଲ୍ ଦେଖାଉଛି ଏ ପେଜ୍ରେ ଏ ଭାଇ ମୋତେ କେତେ ଜଣ କଣ୍ଟାକ୍ଟ ବି ସେ ନିଜ ଦିଅନ୍ତି, ତାଙ୍କ କଣ୍ଟେଣ୍ଟ ଏଇ ସବୁ ଟପିକ୍ ରହିବ। ତାପରେ କଣ୍ଟେଣ୍ଟରେ ଭିଡ଼ିଓ ବନେଇଲା ପରେ ଇଜିଲି ସେମାନେ ଫୋନ୍ପେରେ ପେମେଣ୍ଟ କରିଦିଅନ୍ତି ପୁରା ଟାଇମ୍ ଟୁ ଟାଇମ୍। ଟାଇମ୍ ଦେଇଥିବେ, ଏଇ ଟାଇମ୍ ଭିତରେ ମୁଁ କରିଦେବି, ଏଇ ଟାଇମ୍ ଭିତରେ ହିଁ କରନ୍ତି। ତ ସେଇଟା ହେଉଛି ତାଙ୍କର କଥା ଯେ ସବୁବେଳେ ସେ କିଛି ଫ୍ରଡ଼୍ କରିନାହାନ୍ତି ଆଜି ଯାଏଁ, କିଛି ଟାଇମ୍ରେ ଡିଲେ କରିନାହାନ୍ତି। ମାନେ ଆପଣଙ୍କୁ ସେଇ ଜିନିଷଟା ଧ୍ୟାନ ରଖିବାକୁ ପଡ଼ିବ। ଆପଣଙ୍କର ଯେଉଁ ବିଜନେସ୍ ପାର୍ଟନର ଯେଉଁମାନଙ୍କୁ ବା କଣ୍ଟେଣ୍ଟ କ୍ରିଏଟର୍ ମାନେ ସହିତ କଣ୍ଟାକ୍ଟ ରଖୁଛନ୍ତି, ତାଙ୍କ ସହିତ ଯେମିତି କଥାବାର୍ତ୍ତା କରିବେ ପୁରା ଲିଗାଲ୍ ରହିବେ। ସେମାନେ କିଛି ଡାଉଟ୍ ବି କରିବେନି କି ଇଏ ମୋ ସହିତ ଫ୍ରଡ଼୍ କରୁଛି, ଇଏ କରୁଛି। ପଇସା ଟାଇମ୍ରେ ଦେବେ ତ ସେମାନେ ଆପଣଙ୍କ ପାଇଁ ଆହୁରି ଇଣ୍ଟରେଷ୍ଟଲି ବହୁତ ଭଲ ଭଲ ଭିଡ଼ିଓ ବନେଇବେ, ଯାହା ଥ୍ରୁରେ ବ୍ରାଣ୍ଡ ବି ଖୁସି ହେବ କି ମୋ ପାଇଁ ଭଲ ପ୍ରମୋସନ୍ ଆସୁଛି, ତ ସେ ବି ଏକ୍ସଟ୍ରା ଚାର୍ଜେସ୍ ଦେବ। ତ ଏଇ ଜିନିଷ ପୁରା ଟପିକ୍ ବୁଝିବା ପାଇଁ ହେଲେ ଆପଣଙ୍କୁ କିଛି ବି କରିବାକୁ ପଡ଼ିବନି। ସିମ୍ପଲି ସୋସିଆଲ୍ ମିଡ଼ିଆରେ କମ୍ ସେ କମ୍ ଗୋଟେ ସପ୍ତାହ ଘାଣ୍ଟିଲେ ଆପଣଙ୍କୁ ବହୁତ ସାରା କ୍ରିଏଟର୍ ମିଳିଯିବ, ବହୁତ ସାରା ପ୍ରମୋସନ୍ ବ୍ରାଣ୍ଡ ବି ମିଳିଯିବେ। ଦୁଇଟା ଯାକ କହୁଛି। ଆଉ ରହିଲା ଇଲେକ୍ସନ୍ କଥା, ମୁଁ ଯେଉଁ କହିଲି ଆମର ପଲିଟିକ୍ସ କଥା, ଆପଣ କୌଣସି ନା କୌଣସି ପାର୍ଟିକୁ ତ ସପୋର୍ଟ କରୁଥିବେ ନିହାତି। ପ୍ରତ୍ୟେକ ଲୋକ ଦେଖିବ ବର୍ତ୍ତମାନ କେଉଁ ପାର୍ଟିକି ନା କେଉଁଠି ସପୋର୍ଟ କରୁଥିବ, କମେଣ୍ଟ ସେକ୍ସନରେ ଗାଳି ଗୁଲଜ କରୁଥିବ। ଏମିତି ସବୁ ପିଲାଙ୍କର ମାଇଣ୍ଡ ସେଟ୍ ହେଇଯାଇଛି। ଆଇଦର ସେମାନେ ଗୋଟେ ପାର୍ଟି ତରଫରୁ ସପୋର୍ଟ କରିକି ଫ୍ରିରେ ସପୋର୍ଟ, ଫ୍ରିରେ କମେଣ୍ଟ, ଫ୍ରିରେ ଗାଳି ଏସବୁ ଚାଲିଛନ୍ତି। ତ ଫ୍ରି ବଦଳରେ ସେମାନଙ୍କୁ ପଇସା ଯଦି ମିଳିଯିବ, ସେମାନେ ତ ଆହୁରି ନେକ୍ସଟ ଲେବୁଲକୁ ପଳେଇବେ। ତ ଏଭଳିଆ କଣ୍ଟେଣ୍ଟ କ୍ରିଏଟରମାନଙ୍କୁ ଖୋଜିବା ବହୁତ ସହଜ ଆଉ ସେମାନଙ୍କ ଥ୍ରୋରେ ପ୍ରମୋସନ୍ କରିବା ବି ବହୁତ ସହଜ। ବାକି ଦେଖନ୍ତୁ, ୱାନ୍ସ ଆପଣଙ୍କୁ ଷ୍ଟାର୍ଟ କରିବାକୁ ପଡ଼ିବ। ବିଜନେସ୍ ଷ୍ଟାର୍ଟ ନ କରିକି ଆପଣ ଭାବିବେନି କି ମୁଁ ଆଉ ସବୁ ଶିଖିକି ଷ୍ଟାର୍ଟ କରିବି। ଫାର୍ଷ୍ଟ ଷ୍ଟାର୍ଟ କରନ୍ତୁ, ଫାର୍ଷ୍ଟ କଣ୍ଟାକ୍ଟ କରିବା ଶିଖନ୍ତୁ। ଦୁଇ ଚାରିଟା କଣ୍ଟେଣ୍ଟ କ୍ରିଏଟର ସହିତ କଣ୍ଟାକ୍ଟ କରନ୍ତୁ ଆଉ ଗୋଟେ ନା ଦୁଇଟା ବ୍ରାଣ୍ଡ ସହିତ କଣ୍ଟାକ୍ଟ କରନ୍ତୁ। ଇଜିଲି ଯେଉଁଗୁଡ଼ା ମିଳିଯାଉଛି ଦେଖନ୍ତୁ, ଭିଡ଼ିଓରେ ବ୍ରାଣ୍ଡ ପ୍ରମୋସନ୍ କେମିତି ଚିହ୍ନିବା ଶିଖନ୍ତୁ। ଜଣା ପଡ଼ିଯିବ କେଉଁ ବ୍ରାଣ୍ଡକୁ ସେମାନେ କହୁଥିବେ ଏଇଆ କର, ଏଇଆ କର, ଏଇଠି ପଢ଼ ବା ଏଇଟା ନିଅ, ଏଇଟା କିଣ, ତ ଆଙ୍କ ଇଏକୁ ଆସ। ଏଇସବୁ ଜିନିଷ ବ୍ରାଣ୍ଡ ପ୍ରମୋସନ୍ ଆପଣଙ୍କୁ ଟିକେ ନଲେଜ୍ ବି ରହିଥିବା ଦରକାର। ବାକି ଦେଖନ୍ତୁ, ଇନକମ୍ ବହୁତ ଅଛି। ଆପଣମାନେ ବାଟ କହିଦେଲି, ଆପଣମାନେ ଆଗକୁ ଯାଆନ୍ତୁ, ବଢ଼ନ୍ତୁ, ଇନକମ୍ କରନ୍ତୁ। ଜୟ ଜଗନ୍ନାଥ। ଭିଡ଼ିଓ ଏମିତି ସବୁବେଳେ ଦେଖିବା ପାଇଁ ସବସ୍କ୍ରାଇବ୍। ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କୁ କରିବାକୁ ଅଛି, ଆପଣ ଜେନ୍ୟୁନ୍ ରହିବେ। ମାନେ ଆଲତୁ ଫାଲତୁ ବ୍ରାଣ୍ଡ ଯେଉଁଗୁଡ଼ା ନାହିଁ, ଏକ୍ଜିଷ୍ଟ କରୁନି, ଯେଉଁଠି ଫ୍ରଡ଼୍ ହେବାର ଚାନ୍ସ ଅଛି, ସେମିତି ବ୍ରାଣ୍ଡ ସହିତ କୋଲାବ୍ କରନ୍ତୁ ନାହିଁ। ସେମିତି ବ୍ରାଣ୍ଡ ସହିତ କୋଲାବ୍ କଲେ ଆପଣଙ୍କ ଭଲ କ୍ରିଏଟର୍ ବି ମିଳିବେନି। ଯଦି ବି ମିଳିବେ, ସିଏ ଲାଇଫ୍ ଟାଇମ୍ ପାଇଁ ଆପଣଙ୍କୁ ଛାଡ଼ିଦେବ। ତ ଲୟାଲ୍ ରୁହନ୍ତୁ ସମସ୍ତଙ୍କ ସହିତ, ଅଡ଼ିଏନ୍ସ ସହିତ ବି ଲୟାଲ୍ ରୁହନ୍ତୁ, ଭଲ ବ୍ରାଣ୍ଡକୁ ପ୍ରମୋଟ୍ କରନ୍ତୁ, ତେବେ ଯାଇକି ଆପଣ ଲଙ୍ଗ୍ ଟର୍ମରେ ଆଗକୁ ଯିବେ। ମେ ବି କମ୍ ବିଜନେସ୍ ଷ୍ଟାର୍ଟିଂରୁ ମିଳିବ, ବଟ୍ ବହୁତ ଲଙ୍ଗ୍ ଟର୍ମରେ ଆଗକୁ ଯିବେ। ଆଉ ସବୁବେଳେ ନା ଏଇଭଳିଆ କିଛି ଇନକମ୍ର ରାସ୍ତା କିମ୍ବା କିଛି ଶିଖିବାକୁ ଚାହୁଁଥିଲେ ସଞ୍ଜୟ ଦାସକୁ ଫଲୋ କରିକି ରଖନ୍ତୁ, ସବସ୍କ୍ରାଇବ୍ କରିକି ରଖନ୍ତୁ। ବହୁତ ଭଲ ଭଲ ଜିନିଷ ଆଣୁଛି। ମୁଁ ଚାହୁଁଛି କି ଆମର ୟୁଥ୍ ଯେଉଁମାନେ ରହୁଛନ୍ତି, ସେମାନେ ଭଲ ଫାଇନାନ୍ସିଆଲି ଷ୍ଟେବୁଲ୍ ହେଇଯାଆନ୍ତୁ କି ସେମାନେ ବି କିଛି ଆଗକୁ କରିପାରିବେ। ଆଉ ଭାଇ, ଫାଇନାନ୍ସିଆଲି ଯଦି ଷ୍ଟେବୁଲ୍ ନ ହେବ, ତୁମ ପାଖରେ ଯେତିକି ଟ୍ୟାଲେଣ୍ଟ ଥିବ ନା, ସବୁ ବର୍ବାଦ ହେଇଯିବ। ଏଇଟା ମୁଁ ଆପଣଙ୍କୁ କହୁଛି। ଟାଇମ୍ ଥିବା ପୂର୍ବରୁ ବହୁତ କିଛି କରିବାକୁ ଟ୍ରାଏ କର, ମେ ବି ସକ୍ସେସ୍ ହେଇଯିବ। ଜୟ ଜଗନ୍ନାଥ। ସମସ୍ତଙ୍କ ଦିନ ମଙ୍ଗଳମୟ ହେଉ।